ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟିରେ ବଢ଼ିଲା ଦୁର୍ଦ୍ଦଶା। କଟକର ତଳିଆ ଅଞ୍ଚଳରେ ପାଣି ଜମିଥିବାରୁ ଲୋକେ ହନ୍ତସନ୍ତ। ଭୁବନେଶ୍ୱର ଇସ୍କନ ସମ୍ମୁଖରେ ଜମିଲା ପାଣି। ପ୍ରବଳ ବର୍ଷା ନେଇ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରକୁ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ବଢ଼ିଲା ମୌସୁମୀର ସକ୍ରିୟତା। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଜାରି ରହିଛି ବର୍ଷା। ସକାଳ 8:30 ସୁଦ୍ଧା ପାରାଦୀପରେ ସର୍ବାଧିକ 105 ମିଲିମିଟର ବର୍ଷା ରେକର୍ଡ। 3 ଦିନ ହେଲାଣି ଜଳ ଯନ୍ତ୍ରଣାରେ ଛଟପଟ ଦିଲ୍ଲୀବାସୀ। ଆଇଟିଓ ରାଜଘାଟରେ ଲହଡ଼ି ଭାଙ୍ଗୁଛି ପାଣି। ସିଭିଲ ଲାଇନରେ ଏବେ ଜମିଛି 4 ଫୁଟ ଉଚ୍ଚର ପାଣି। ବୁଡ଼ିଗଲା ରାସ୍ତାରେ ରଖାଯାଇଥିବା ଗାଡ଼ି ମଟର। ବଲାଙ୍ଗୀର ଯୁକ୍ତ 2 ଛାତ୍ରୀ ଶେଷାଦ୍ରୀ ନାଗ ହତ୍ୟା ମାମଲା। ବାହାର ରାଜ୍ୟକୁ ଫେରାର ପାଇଁ ଯୋଜନା ବେଳେ ବୟଫ୍ରେଣ୍ଡ ମିଳନ ରଣାକୁ ଗିରଫ କଲା ପୋଲିସ। ଶେଷାଦ୍ରୀଙ୍କ ଘରେ କଥା କଟାକଟି ପରେ ଉତ୍ତ୍ୟକ୍ତ ହୋଇ ହତ୍ୟା କରିଥିଲା ଅଭିଯୁକ୍ତ। ମୃତଦେହ ମିଳିବାର ମାସେ ପରେ ପରିବାରକୁ ହସ୍ତାନ୍ତର ହେଲା ମୃତ ଶରୀର। ପରିଚୟ ନ ମିଳିବାରୁ ମୃତଦେହ ପୋତି ଦେଇଥିଲା ଯାଜପୁର ପୋଲିସ। ବିଞ୍ଝାରପୁର କାର୍ତ୍ତିକ ରଣାଙ୍କ ନିଖୋଜ ନେଇ ପରିବାର ପକ୍ଷରୁ ଥାନାରେ ହୋଇଥିଲା ଅଭିଯୋଗ। ଆନନ୍ଦ ବଜାରରେ ଲାଗିବ କି ଅବଢ଼ା ରେଟ୍ ଚାର୍ଟ? ସୁଆର ମହାସୁଆର ନିଯୋଗ ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନର 11 ଜଣ ସଦସ୍ୟଙ୍କୁ ନେଇ ଗଠନ ହେଲା କୋର୍ କମିଟି। 7 ଦିନ ଭିତରେ ରିପୋର୍ଟ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଏବଂ କାର୍ଗିଲ ବିଜୟ ଦିବସ ଅବସରରେ ଭାରତୀୟ ସେନାର ଶକ୍ତି ପ୍ରଦର୍ଶନ। ଅତ୍ୟାଧୁନିକ ଟ୍ୟାଙ୍କ ସହିତ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନୀ। ବମ୍ ନିଷ୍କ୍ରିୟକାରୀ ଟିମ୍ ପକ୍ଷରୁ ସ୍ୱତନ୍ତ୍ର ଶୋ।